ରାୟଗଡ଼ ଓଟିଭିର ପ୍ରତିନିଧି ମନୋଜ ପାତ୍ରଙ୍କ ବିୟୋଗରେ ରାୟଗଡ଼ାରେ ଶୋକର ଛାୟା ଖେଳିଯାଇଛି। ଆଜି ରାୟଗଡ଼ାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ସ୍ଥାନୀୟ ସଂସ୍କୃତି ଭବନଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ସହ ନୀରବ ପ୍ରାର୍ଥନା ଆୟୋଜିତ ହୋଇଥିଲା। ଏହି ସଭାରେ ସମସ୍ତ ସାମ୍ବାଦିକମାନଙ୍କ ସହ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ନୀରବ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ସାମ୍ବାଦିକମାନେ ସ୍ୱର୍ଗତ ମନୋଜ ପାତ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ଦୁଃସାହସିକା ସାମ୍ବାଦିକତା ଏବଂ ମିଷ୍ଟଭାଷୀର ସ୍ମୃତିଚାରଣ କରିବା ସହ ଦିବଂଗତ ଆତ୍ମାର ସଦ୍ଗତି କାମନା କରିଛନ୍ତି।
ଶ୍ରୀଯୁକ୍ତ ପାତ୍ରଙ୍କ ବିଷୟରେ ସେ କିଛି ତାଙ୍କର ଯାହା ଅନୁଭୂତି ରହିଛି, ତାକୁ ସ୍ମୃତିଚାରଣ କରିବେ।
କୁମାର ପାତ୍ର ପରୋକ୍ଷ ଭାବରେ ମୋର ସମ୍ପର୍କୀୟ ହେବେ ମୋର ଇନଲଜମାନଙ୍କ ତରଫରୁ।
ଥିଲେ ତ ମୁଁ କଥା ହେବି।
ନୀରବ ପ୍ରାର୍ଥନା ହଉ, ଠିଆ ପଡ଼ି ସେ କରିଦେବ।
ସେମାନେ ତାଙ୍କର ଚିନ୍ତାଧାରା ସଦାବେଳେ ପଜିଟିଭ୍ ଏବଂ କନଷ୍ଟ୍ରକ୍ଟିଭ୍ ୱେରେ ସେ
ଆପଣ ବିଶେଷ ଭାବରେ
କୁମାର ପାତ୍ର ପରୋକ୍ଷ ଭାବରେ ମୋର ସମ୍ପର୍କୀୟ ହେବେ ମୋର ଇନଲଜମାନଙ୍କ ତରଫରୁ।
ଶ୍ରୀଯୁକ୍ତ ପାତ୍ରଙ୍କ ବିଷୟରେ ସେ କିଛି ତାଙ୍କର ଯାହା ଅନୁଭୂତି ରହିଛି, ମୁଁ ତାକୁ ସ୍ମୃତିଚାରଣ କରିବି।
କୁମାର ପାତ୍ର
ରାୟଗଡ଼ାରୁ ସଦାଶିବ ଧଳଙ୍କ ରିପୋର୍ଟ, ଅଭିଯାନ ସମାଚାର।
ପରୋକ୍ଷ ଭାବରେ ମୋର ସମ୍ପର୍କୀୟ ହେବେ।